ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଲ୍ୟୁଟ୍ରି ଫାର୍ମିଂର 38 ଦିନ। ତ କ'ଣ ସବୁ ରହିଛି ପ୍ରିପାରେସନ୍, ପୁରା ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ପଲ୍ୟୁଟ୍ରି ଫାର୍ମିଂକୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ନୂଆ ଭିଡ଼ିଓ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, 38 ଦିନରେ ଯେଉଁ ଅଛି, ସକାଳ ବେଳା ଆପଣ ପ୍ରୋବାୟୋଟିକ୍ ମେଡ଼ିସିନ ଲଗାଇବେ। ତାପରେ ଆପଣ 10ଟା 10:30 ଭିତରେ ଲିଭର ଟନିକ୍ଟା ଲଗାଇଦେବେ। ସେହିପରି ସନ୍ଧ୍ୟା ଇଭିନିଂ ଟାଇମ୍ରେ ସ୍ପ୍ରେଟା ଆପଣ କଣ୍ଟିନ୍ୟୁ କରିବେ, ସବୁଦିନ ସ୍ପ୍ରେ କଣ୍ଟିନ୍ୟୁ କରିବେ। ଆଉ ଲିଟର ଯେଉଁ ଘଣ୍ଟା ଘାଣ୍ଟିବା, ଏଇଟା କଣ୍ଟିନ୍ୟୁ ସବୁଦିନ ହେବ, ତ ସେଇଟା କରିବେ। ତ ସନ୍ଧ୍ୟା ସମୟରେ ରାତିରେ ଆପଣ ଯେଉଁ ଖାଇବା ସୋଡ଼ା, ବାୟୋ ସୋଡ଼ା ଅଛି, ବାୟୋ ସୋଡ଼ା ମିଶାଇକି ଆପଣ ଡ୍ରିଙ୍କରେ ଦେଇଦେବେ। ତ ବାୟୋ ସୋଡ଼ା ଦେବା ଦ୍ୱାରା କ'ଣ ବେନିଫିଟ୍ ହୁଏ? ତ କୁକୁଡ଼ାମାନେ ଭଲ ଭାବରେ ପାଣିଟା ଭଲ ଭାବରେ ପିଅନ୍ତି। ତ ପାଣିଟା ସେମାନେ ଯେତେ ଅଧିକା ପିଇବେ, ତ ସେଇ ଅନୁସାରେ ସେମାନେ ଦାନା ଖାଇବେ, ଆକ୍ଟିଭନେସ୍ ରହିବେ। ତ ଏହିପରି ଆପଣ ମେଡ଼ିସିନ ଦେବେ 38 ଦିନରେ। ଆଉ ଯେହେତୁ ଲିଫ୍ଟିଂ ଦିନ ପାଖେଇ ଆସିଲାଣି, ତ ଯେଉଁ ଦାନା ଆପଣ କ'ଣ କରିବେ, ଦାନାକୁ ଆପଣ 2-3 ଥର ଦିନକୁ ଦେବେ, କାହିଁକିନା ଆପଣ ଦାନା ଏକକାଳୀନ ଦେଇଦେଲେ ସେମାନେ ଖାଇଦେବେ, ଅଧିକା ଖାଇଦେବେ, ଓଲଟିକି ହିଟ୍ ଷ୍ଟ୍ରୋକ୍ରେ ମରିବେ, ମୋର୍ଟାଲିଟି ହେବ। ତ ସେଥିପାଇଁ ଲସ୍ ହେବ, ଯେହେତୁ ବଡ଼ କୁକୁଡ଼ା। ତ ସେଥିପାଇଁ ଆପଣ ଫେଜ୍ ବାଇ ଫେଜ୍, ତିନିଟା ଫେଜ୍ରେ ଆପଣ ଦାନା ଲଗେଇବେ। ସେଇ ଯେତିକି କନଜମ୍ପସନ୍ ଦିନକୁ, ସେଇଆକୁ ତିନି ଭାଗରେ ଆପଣ ଦେବେ। ତ ଯେତିକି ସମୟ ମନେକର ଖାଇସାରିଲା ପରେ 2-3 ଘଣ୍ଟା ଯେମିତି ଫିଡ଼ର ଫାଙ୍କା ରହୁଥିବ, କାହିଁକିନା ଫିଡ଼ର ଫାଙ୍କା ରହିଲେ, ଦାନା ଯେହେତୁ ଅଳ୍ପ ଲଗେଇଥିବେ, ଫାଙ୍କା ରହିଲେ ତ ତାଙ୍କର ଯେଉଁ ହଜମ ହେବା ପାଇଁ କିଛି ସମୟ ଛାଡ଼ିଦେବେ। 2-3 ଘଣ୍ଟା ରହିଲେ ଅଟୋମେଟିକ୍ ସେ ଦାନା ଖାଇପାରିବେନି, କେବଳ ପାଣି ପିଇକି ରହିବେ। ତ ସେହିପରି ପ୍ରୋସେସ୍ କରିବେ, 2-3 ଥର ଦାନା ଲଗେଇବେ ଦିନକୁ, ଅଳ୍ପ ଅଳ୍ପ କରି ଲଗେଇବେ। ତ ଫ୍ରେଣ୍ଡସ୍, ତ ଏଇ ଥିଲା 38 ଦିନର ଭିଡ଼ିଓ ଥିଲା। ତ ଆପଣଙ୍କର କିଛି ଯଦି ଡାଉଟ୍ ଅଛି ପଲ୍ୟୁଟ୍ରି ଫାର୍ମିଂ ବିଷୟରେ, ନିହାତି ଭାବରେ କମେଣ୍ଟ କରନ୍ତୁ। କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଡାଉଟ୍ ଅଛି, ସବୁ ଆମେ କ୍ଲିୟର୍ କରିବୁ, ଆପଣଙ୍କର ସମାଧାନ କରିବୁ। ତ ସେଥିପାଇଁ ଆପଣ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ନୂଆ ଫାର୍ମରମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଇୟର୍ରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।